ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଗୋସେଇ, ଗୋସେଇ, ମତେ ଆଗ ଗୋଟେ କଥା କୁହ।
ହୁଁ। ହୁଁ। ରେ କଣ ଆଗ କହିବି ପଛ କହିବି?
ନାଇଁ, ମତେ ଆଉ ଗୋଟେ କଥା କୁହ ଯେ ଧର ଆମ ଗାଁ ଲକ୍ଷଣିଆ ଫ୍ରଡ କେସରେ ଜେଲକୁ ଯାଇଛି।
ହଁ। ହଁ, ଏଟା ତ ଠକେଇ ଅଭିଯୋଗରେ ଜେଲ ଯାଇଛି ନା କଣ ଆଉ।
ବାସ୍, ସିଏ ଯଦି ଚାହିଁବ ଗୋଟେ ସୁନା ମୁକୁଟ ଆମ ଗାଁ ମନ୍ଦିରକୁ ଦବା ପାଇଁ, ଆମ ମନ୍ଦିର କମିଟି ତାକୁ ନବ କି?
ହଁ, ମୋଟେ ନୁହେଁ, ମୋଟେ ନୁହେଁ। ପାପ ପଇସା, ଠକେଇ ପଇସା, ତା ପଇସାରେ କଣ ଆମ ଠାକୁର ସୁନା ମୁକୁଟ ପିନ୍ଧିବେ?
ଏଇଟା ଠିକ ତ? ମାନେ ତମ ବିଚାର ଏଇଆ ତ?
ଏଇଟା ତ ଏକଦମ ୱାଜିବି କଥା ଆଉ।
ଆଚ୍ଛା, ସିଏ ଯଦି ଗୋଟେ ମନ୍ଦିର କମିଟିକୁ ଚିଠି ଲେଖିବ ଯେ ମତେ ଆଉ ମୋ ପରିବାରକୁ ଗୋଟାଏ ସୁଯୋଗ ଦିଆଯାଉ, ଆମେ ମନ୍ଦିରକୁ ଗୋଟେ ସୁନା ମୁକୁଟ ଦାନ କରିବା ପାଇଁ ଚାହୁଁଛୁ।
ଏ କଥାରେ ଆଉ କିଏ କଣ କହିବ ମୁଁ ଜାଣିନି, କିନ୍ତୁ ମୁଁ ଏଭଳି କାର୍ଯ୍ୟକୁ ଘୋର ବିରୋଧ କରିବି।
ଆଉ ତୁ ତ ତୋର ଠକେଇ ଅଭିଯୋଗରେ ଜେଲରେ ଅଛୁ, ତୁ କଣ ଅଧିକା ଦାନୀ ଦେଖେଇ ହଉଛୁ?
ହଁ, ଆରେ ସେ ଆମ ଲକ୍ଷଣିଆଟା ଏମିତି ଚିଠି ଲେଖିଛି ନା କିଏ ରେ?
ନା ହୋ ଗୋସାଇ, ଲକ୍ଷଣିଆ କାହିଁକି ହବ?
ଆଉ
ମୁଁ ଗୋଟେ କଥାକୁ କହିଲି ନା ଆଉ।
କାହିଁକି ତୁ କଥା କହିବୁ ନା? କଣ ପାଇଁ ଏଠିକି ଲକ୍ଷଣିଆକୁ କଣ ପାଇଁ ଆଣିଲୁ ଏଠିକି?
ଗୋସାଇ, ପୁରା ସେମ୍ ଟୁ ସେମ୍ କେସ୍ ପରା। ଠକେଇ ଅଭିଯୋଗରେ ଜେଲରେ ଥିବା ଦିଲ୍ଲୀର ସୁକେଶ ଚନ୍ଦ୍ରଶେଖର ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିରର ରାମଲାଲାଙ୍କ ପ୍ରତିମା ପାଇଁ ଗୋଟେ ସୁନା ମୁକୁଟ ଦାନ କରିବା ପାଇଁ ଅନୁମତି ଲୋଡ଼ିଛି।
ରେ ଜେଲରେ ତ ଅଛି, ପୁଣି ଅନୁମତି ଲୋଡ଼ିଛି ମାନେ ପୁଣି କଣ ଚିଠି ଲେଖିଛି କି ରେ?
ଆଉ କେମିତି ଜାଣିଲ କିଏ ଗୋସାଇ ପୁଣି ଚିଠି ଲେଖିଛି ବୋଲି?
ରେ ସିଏ ପରା ଏମିତି ମଝିରେ ମଝିରେ ଖଣ୍ଡେ ଖଣ୍ଡେ ଚିଠି ଲେଖିଦେଇକି ଚର୍ଚ୍ଚାରେ ରୁହେ।
ଆଚ୍ଛା, ଏଥରକ ବି ସେମିତି ସେ ଖଣ୍ଡେ ଚିଠି ଲେଖିଛି।
ହଁ ହଁ, କାହାକୁ କାହାକୁ?
ପୁଣି କାହାକୁ ଲେଖିଛି କହିଲ? ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ରର ଟ୍ରଷ୍ଟର ମୁଖ୍ୟଙ୍କୁ ଚିଠି ଲେଖିଛି।
ଆଚ୍ଛା,
ପୁଣି କାହା ଜରିଆରେ ଚିଠି ଲେଖିଛି ଜାଣିଛ?
କାହା ଜରିଆରେ? ହଁ,
ନିଜ ଓକିଲଙ୍କ ଜରିଆରେ ଲେଖିଛି, ମୁଁ ଯାହା ଆଜି ହେଇଛି ସେଇ ରାମଲାଲାଙ୍କ ପାଇଁ ହେଇଛି, ଆଉ ମୋ ପାଖରେ ଆଜି ଯାହା ଅଛି ସେଇ ରାମଲାଲାଙ୍କ ପାଇଁ ଅଛି, ତେଣୁ ମୁଁ ରାମଲାଲାଙ୍କୁ ଗୋଟେ ସୁନାର ମୁକୁଟ ଦବାକୁ ଚାହୁଁଛି।
କଣ ଲେଖିଛି? ହଁ ହଁ, ଏ କଥା ତାକୁ କିଏ କହିଛି ବୋଧେ? ଏ କଥା ତାକୁ କିଏ କହିଛି ବୋଧେ?
ନାଇଁ ଓ ଗୋସାଇ, କିଏ କହିବ କାଇଁ?
ଆଉ ଆଉ
ସେ ପୁରା ଲେଖିଛି ଯେ ମୁଁ ମୋ ନିଜ ଇଚ୍ଛାରେ ଏସବୁ ଦବାକୁ ଚାହୁଁଛି, ଏସବୁ କରିବାକୁ ଚାହୁଁଛି।
ବେ ସିଏ ତ ଗୋଟେ ଠକେଇ ଅଭିଯୋଗରେ ଜେଲରେ ଅଛି, ତାର ପୁଣି ଇଚ୍ଛା କଣ? ଇଏ ରାମଲାଲା କଣ କହିଥିଲେ ଠକେଇ କରିକି ପୁଳା ପୁଳା ଟଙ୍କା ଠୁଳା? ନା ରାମଲାଲା କହିଥିଲେ ଯେ ଅସତ ଉପାୟରେ ରୋଜଗାର କରିକି ଗୋଟେ ସେଣ୍ଟପତି ହେଇଯା?
ଠେଣ୍ଟପତି ହେଇଛି ବୋଲି ପରା 11 କିଲୋ ଓଜନର ସୁନା ମୁକୁଟଟା ଦବାକୁ ଚାହୁଁଛି।
ଅନୁମାନ କରୁଥା।
ସେ ସୁନା ମୁକୁଟରେ ପୁଣି 5 କ୍ୟାରେଟ ଲେଖା ହୀରା ବି ଖଞ୍ଜା ହେଇଛି।
ଆଁ, ହୀରା ଖଞ୍ଜି ଦେଇ ସାରିଲାଣି, ତାମାନେ ମୁକୁଟ ରେଡି।
ଆଉ ତାକୁ ପୁରା ଜଣେ ସାଉଥ ଇଣ୍ଡିଆନ କାରିଗର ତିଆରି କରିଛି।
ହଁ ହଁ, ଇଏ ଜଗତକୁ ଗୋଟେ ଦେଖେଇବ ଆଉ ଯେ ମୁଁ ଏମିତି ପ୍ରଭୁଙ୍କୁ ଦାନ କରିପାରେ ଆଉ।
ପୁଣି ଲେଖିଛି ତାଙ୍କ ପରିବାର କୁଆଡେ ରାମଙ୍କର ବହୁତ ବଡ ମହାନ ଭକ୍ତ, ଆଉ ତାଙ୍କ ପରିବାରକୁ ଏଇ ଯୋଉ ମୁକୁଟ ପିନ୍ଧେଇବାର ସୁଯୋଗଟା ଦେଲେ ସିଏ ତାଙ୍କର ବହୁତ ଦିନର ସ୍ୱପ୍ନ ସାକାର ହବ।
ହଁ ହଁ, କି ବେ ଠକେଇ ଅଭିଯୋଗରେ ଯିଏ ଜେଲରେ ଅଛି ତାର ପୁଣି ସ୍ୱପ୍ନ କଣ?
ସିଏ ପରା ଯାହା ସ୍ୱପ୍ନରେ କେବେ ଭାବିନଥିଲା ତାହା ବର୍ତ୍ତମାନ ସିଏ ହେଇଯାଇଛି, ଆଉ ହବା ପଛରେ ସେ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ରହିଛି ବୋଲି କହୁଛି।
ହଁ ହଁ, ବେ ପ୍ରଭୁଙ୍କ ପାଖରୁ କେମିତି ଆଶୀର୍ବାଦ ଭିକ୍ଷା କର ଯେ ଜେଲରୁ କେମିତି ମୁକୁଳିବୁ, ଆଉ ଜେଲରେ ଥାଇକି ଗୋଟେ ମନ୍ଦିରକୁ ଦାନ ଦବ ବୋଲି ଇଚ୍ଛା କଣ କରୁଛୁ?
ପୁଣି କଣ ଲେଖିଛି ଜାଣିଛ?
କଣ?
ଲେଖିଛି ଯେ ଏ ପରିସ୍ଥିତିରେ ଯଦି ମୋର ଛୋଟ ଅବଦାନଟି ରାମଲାଲାଙ୍କ ମନ୍ଦିରର ଗୋଟେ ଅଂଶ ହବ, ଏହା ଆମ ପାଇଁ ଗୋଟେ ବଡ ଆଶୀର୍ବାଦ ହବ।
ଆଁ, 11 କିଲିଆ ସୁନା ମୁକୁଟଟାକୁ ଗୋଟେ ଛୋଟ ଅବଦାନ ବୋଲି କହୁଛି, ତାମାନେ ପାଖରେ କେତେ ରଖିଛି?
ଠକେଇ କରିକି ନା ଆଉ।
ଆରେ ଠକେଇ ସିଏ ତାର କରିଛି କି ନାହିଁ କୋର୍ଟ କରିବ ତା ସୁବିଚାର, ହେଲେ ଆମେ ତ ଦେଖିଛୁ ଆମରି ଆଗରେ ସିଏ ତ ଯାଇଛି କାରାଗାର। ଠକେଇ ଟଙ୍କାରେ ଠାକୁରଙ୍କୁ ଦବୁ ଉପହାର ନା ପାପ ଭାରା ତାର ଅଧିକ ହେଲାଣି ଲାଞ୍ଚ ଦେଇକିରି ହବ ପାର?
ତଥାପି ଗୋସାଇ, ତାକୁ ଗୋଟେ ସୁଯୋଗ ଦବା ଦରକାର ନା ନ ଦବା ଦରକାର?
ଆରେ ସୁଯୋଗ ଦବା ଲୋକ ଅନ୍ୟ ଲୋକ, ଆମେ କେବଳ ଦେଖିବା କଥା ଖବର, ରଖିବା କଥା ନଜର।
ହଉ।